ଯୁବକଙ୍କ ହତ୍ୟାକୁ ନେଇ ତାତିଲେ ଜନତା। ରାୟଗଡ଼ା କାଶୀପୁର ବ୍ଲକ ଗୋକୁଳମୁଣ୍ଡଠାରେ ସ୍ଥାନୀୟ ଲୋକେ ଧାରଣାକୁ ଓହ୍ଲାଇଛନ୍ତି ଏବଂ ଗତକାଲି ସାମାନ୍ୟ ବଚସାକୁ ନେଇ ସ୍ଥାନୀୟ ଅଞ୍ଚଳର ଜଣେ ଦୋକାନୀ କୃଷ୍ଣା ଝିଡ଼ିଆଙ୍କୁ ପଚାରେ ପିଟିଥିଲେ ଏବଂ ମୁଣ୍ଡରେ ଆଘାତ ଲାଗିବା ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମାମଲାରେ ଅଭିଯୁକ୍ତ ଆତ୍ମସମର୍ପଣ କରିଛି। ହେଲେ ଆଜି ମୃତଦେହ ରାସ୍ତା ଉପରେ ରଖି ଧାରଣାରେ ବସିଛନ୍ତି ଲୋକେ। ମୃତକଙ୍କ କ୍ଷତିପୂରଣ ଦାବି କରି ଗୋକୁଳମୁଣ୍ଡା ଛକରେ ରାସ୍ତା ଅବରୋଧ କରିଛନ୍ତି ସେମାନେ, ଯାହାଫଳରେ ଟିକିରିରୁ ନୂଆପଡ଼ା ରାସ୍ତାରେ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତେବେ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଥିବାରୁ ପୋଲିସ ଫୋର୍ସ ମୁତୟନ ହୋଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ କାଶୀପୁର ପ୍ରତିନିଧି ମାଉଡ଼ି ବାରିକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାଉଡ଼ି, ବର୍ତ୍ତମାନ କ'ଣ ସ୍ଥିତି ରହିଛି? ତେବେ ମୃତଦେହ ରାସ୍ତାରେ ରଖି ଲୋକମାନେ ବସିଛନ୍ତି। ଯୁବକଙ୍କୁ ହତ୍ୟା ନେଇ ତାତିଛନ୍ତି ଜନତା। ରାୟଗଡ଼ା କାଶୀପୁର ବ୍ଲକ ଗୋକୁଳମୁଣ୍ଡାଠାରେ ସ୍ଥାନୀୟ ଲୋକେ ଧାରଣାକୁ ଓହ୍ଲାଇଛନ୍ତି। ଗତକାଲି ସାମାନ୍ୟ ବଚସାକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳର ଜଣେ ଦୋକାନୀ କୃଷ୍ଣା ଝିଡ଼ିଆଙ୍କୁ ପିଟିଥିଲେ, ଯାହାର ପ୍ରତିଫଳନ ଆଜି ଦେଖିବା ପାଇଁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କାଶୀପୁର ପ୍ରତିନିଧି ମାଉଡି ବାରିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାଉଡି, ବର୍ତ୍ତମାନର ସ୍ଥିତି କ'ଣ, କ'ଣ ଦାବି କରୁଛନ୍ତି ଲୋକମାନେ ଏବଂ କ'ଣ ରହୁଛି ସେଠାକାର ବର୍ତ୍ତମାନର ଖବର, ସୂଚନା କ'ଣ ଏ ନେଇକି?
ସ୍ନିଗ୍ଧା, ବର୍ତ୍ତମାନ ସେ ଉତ୍ତେଜନା ଲାଗି ରହିଛି, ଯାହାକି ଟିକିରି ନୂଆପଡ଼ା ରାସ୍ତା ଅବରୋଧ ହେଇଛି। ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର କୁଶକରଡ଼ା ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଘଟଣା ହେଉଛି ଗତକାଲି ସ୍ନିଗ୍ଧା, ଗୋଟେ ଦୋକାନୀକୁ 32, ମାତ୍ର 31 ଟଙ୍କା ବାକି ରହିଥିଲା କୃଷ୍ଣା, ଯାହାକି ଏହାକୁ ନେଇ ସେ ବାକି ପଇସା ମାଗିଥିଲା। ଏଥି ଭିତରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଇଥିଲା। ଏ ଝଗଡ଼ାରେ ଦୋକାନୀ ଏକ କାଠ ଫାଳିଆରେ କୃଷ୍ଣାକୁ ବାଡ଼େଇଥିଲା, ଯାହାଫଳରେ ସେ ଗୁରୁତର ଅବସ୍ଥାରେ ଥିଲା। କିନ୍ତୁ ଏହାକୁ ପ୍ରଥମେ ଟିକିରି ଚିକିତ୍ସାଳୟରେ, ତାପରେ ରାୟଗଡ଼ା ସ୍ଥାନରେ ରହିଥିଲା। ତେବେ ଆଜି ସକାଳୁ ସେ ବିଷାପଣା ନେଉଥିବା ବେଳେ ତାର ମୃତ୍ୟୁ ହୋଇଯାଇଛି। ଏହାକୁ ନେଇକି ପରିବାର ବର୍ଗ ଓ ସେଇ ଅଞ୍ଚଳ ସ୍ଥାନୀୟ ଅଞ୍ଚଳର ଲୋକମାନେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି। ସ୍ନିଗ୍ଧା।
ଓକେ, ଆଲୋଚନା କ'ଣ କରାଯାଉଛି ଏ ଦିଗରେ ଏବଂ ଯଦି ସେମାନଙ୍କର ଦାବି ପୂରଣ ନ ହୁଏ କ'ଣ କରିବେ ସେମାନେ ପରବର୍ତ୍ତୀ ସମୟରେ ଏବଂ କିଭଳି ଭାବରେ ସ୍ୱାଭାବିକ ହେଇପାରିବ, ଯାତାୟାତ ସ୍ୱାଭାବିକ ହେଇପାରିବ, ସେ ନେଇକି ବର୍ତ୍ତମାନ କ'ଣ ବ୍ୟବସ୍ଥା ଦେଖୁଛନ୍ତି ପ୍ରଶାସନ ତରଫରୁ?
ଏଇଟା ପ୍ରଶାସନ ତରଫରୁ ତ ତହସିଲଦାର ସେ ଘଟଣାସ୍ଥଳରେ ଅଛନ୍ତି ଏବଂ ପୋଲିସ ବି ଘଟଣାସ୍ଥଳରେ ଅଛନ୍ତି। ତେବେ ଅଭିଯୁକ୍ତ ଯାହା କୁହାଯାଉଛି ବାବୁଲି ବେହେରା ଯିଏ ମାରିଛନ୍ତି, ତାଙ୍କୁ ବର୍ତ୍ତମାନ ଥାନାରେ ଅଟକ ବି ରଖାଯାଇଛି। ତେବେ କ୍ଷତିପୂରଣ ସେମାନେ ଯୋଉ ଦାବି କରୁଛନ୍ତି, ତେବେ କ୍ଷତିପୂରଣ ଦବ କିଏ, ଏହାକୁ ନେଇ ଏବେ ପ୍ରଶ୍ନ ଲାଗି ରହିଛି। ତେବେ ଲୋକଙ୍କୁ ବୁଝାସୁଝା କରାଯାଉଛି। ପୋଲିସ କହିବାର କଥା ଯେ ଆଇନ ଅନୁସାରେ ତାକୁ ଦଣ୍ଡ ମିଳିବ। ସେ ଯେହେତୁ ସେ ହତ୍ୟାକାରୀ, ତାକୁ ଆଇନ ଯାହା ରହିଛି ତା ମକଦ୍ଦମା ରୁଜୁ ହେଇଛି, ରୁଜୁ ହେଇକି ତାକୁ ଗିରଫ କରାଯିବ। କିନ୍ତୁ କ୍ଷତିପୂରଣ ଦବ କିଏ, ଏ ନେଇ ଦ୍ୱନ୍ଦ୍ୱରେ ପଡିଛନ୍ତି ପ୍ରଶାସନ ଆଉ ଲୋକଙ୍କ ମଧ୍ୟରେ ବୁଝାସୁଝା ଆରମ୍ଭ ହେଇଛି। ତଥାପି ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହେଇପାରି ନାହିଁ।
ଓକେ, ଧନ୍ୟବାଦ। ଆମର ପ୍ରତିନିଧି ମାଉଡ଼ି ବାରିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।